ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ବନେଇବା ପାଇଁ ଯାଉଛି ଅଣ୍ଡା ରୋଲ୍। ଅଣ୍ଡା ରୋଲ୍ ବନେଇବା ପାଇଁ ପ୍ରଥମେ ମଇଦା ଅଟାକୁ ମୁଁ ଗୋଳିକି ରଖିଦେବି। ମଇଦା ଯେତିକି ବି ଦେବି ତା'ର 25% ଅଟା ଦେବି। ଅଟାର 3 ଭାଗ ମଇଦା ଦେବି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ପାଣି ଅଳ୍ପ ଦେଇକି ଗୋଳେଇ ଦେବି। ମୁଁ ତେଲ ଟିକେ ଆଡ଼୍ କରୁଛି, ରିଫାଇନ୍ ତେଲ। ତେଲ ଦେଲେ ଟିକେ ସଫ୍ଟ ହେବ। ଆଉ ଟିକେ ପାଣି ଦେଉଛି। ଏମିତି ଭଲକି ଗୋଳେଇ ଦେବି। ଏବେ ଦେଖନ୍ତୁ, ଏମିତି ଗୋଳେଇ ସାରିଛି ମୁଁ। ଏହାକୁ 5 ମିନିଟ୍ ପାଇଁ ଘୋଡ଼ଣା ଘୋଡ଼େଇ ରଖିଦେବି। ମୁଁ 3ଟି ଏଗ୍ ରୋଲ୍ ବନେଇବି, ସେ ଅନୁସାରେ 3ଟି ଅଣ୍ଡା ନେଇଛି। ବନ୍ଧାକୋବି 4-5 ପାଖୁଡ଼ା ନେଇଛି, ହାଫ୍ କ୍ୟାପ୍ସିକମ୍, ଗାଜର ହାଫ୍ ନେଇଛି, ପିଆଜ ଗୋଟେ, ଟମାଟୋ ହାଫ୍ ନେଇଛି। ବର୍ତ୍ତମାନ ମୁଁ ପରିବାକୁ ସରୁ ସରୁ କରି କାଟିଦେବି। ଗାଜରକୁ ମୁଁ ଏମିତି କାଟିଛି, ଆପଣମାନେ ଚାହିଁବେ ଯଦି ଆହୁରି ଲମ୍ବା ଲମ୍ବା ସରୁ ସରୁ କାଟି ପାରିବେ। ମୁଁ କିନ୍ତୁ ଏମିତି କାଟିଛି। ବର୍ତ୍ତମାନ ମୁଁ କ୍ୟାପ୍ସିକମ୍ କାଟିବି। କ୍ୟାପ୍ସିକମ୍ ଏମିତି ଲମ୍ବା ଲମ୍ବା ରଖୁଛି ମୁଁ। ଆଉ ଟିକେ ସରୁ କରିଦେବି। ଏମିତି କରୁଛି ମୁଁ କ୍ୟାପ୍ସିକମ୍। ଟମାଟୋ ଏମିତି ଟିକେ ବଡ଼ ବଡ଼ ପିସ୍ ରଖିଛି। ପିଆଜ କାଟି ନେବି ସେମିତି। ପିଆଜ ଏମିତି ରଖୁଛି। ଏମିତି ସବୁ କାଟି ନେବି। ଏବେ ବନ୍ଧାକୋବି କାଟିବି। ମୁଁ ବନ୍ଧାକୋବି ଏମିତି କାଟୁଛି ଛୋଟ ଛୋଟ କରି, ଆପଣମାନେ ଚାହିଁଲେ ବଡ଼ ରଖିପାରିବେ, ଲମ୍ବା ଲମ୍ବା ସରୁ ସରୁ କରିଦେବେ। ଏମିତି ସବୁ ମୁଁ କାଟି ନେବି। ଏବେ ମୁଁ ସବୁ ପରିବା ଭାଜି ନେବି। ପ୍ରଥମେ ଦେଉଛି ରିଫାଇନ୍ ତେଲ। ତାୱା ବେଶୀ ଗରମ ହେଇଥିଲା, ତେଲ ବି ଶୀଘ୍ର ଗରମ ହେଇଗଲା। ଜିରା ଦେଉଛି ହାଫ୍ ସ୍ପୁନ୍। ଆପଣ ଚାହିଁଲେ ଅଦା ରସୁଣ କଟା ବି ଦେଇପାରନ୍ତି।
ବି ପକାଉଛି ଫାଷ୍ଟ। ଗାଜର କ୍ୟାପ୍ସିକମ୍ ବି ପକାଇ ଦେଉଛି, ଏକା ସାଙ୍ଗରେ ସବୁ ସିଝିଯିବ। ସ୍ୱାଦ ଅନୁସାରେ ଲୁଣ ଦେଉଛି। ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଅଳ୍ପ କାଶ୍ମୀର ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କା କଟା ଦେଇପାରିବେ। ଗରମ ମସଲା, କମ୍ ଆଞ୍ଚରେ ଭାଜିବା। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଉଛି, ଆପଣମାନେ ଚାହିଁଲେ ବେଶୀ ଦେଇପାରିବେ। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ରଖିଦେବି 5 ମିନିଟ୍ ପାଖାପାଖି। ଏବେ ମୁଁ ରୋଲ୍ ପାଇଁ ଅଣ୍ଡା ରେଡ଼ି କରିବି। ତାକୁ ପ୍ରଥମେ ଭାଙ୍ଗିଦେବି। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ କମ୍ ବେଶୀ କରିପାରିବେ ଆପଣ। ହଳଦୀ ବି ଅଳ୍ପ ଦେଉଛି। ଭଲକି ଗୋଳେଇ ଦେବି। ଏମିତି ବର୍ତ୍ତମାନ ରଖିଦେବି କିଛି ସମୟ। ଏବେ ଭଜା ହେଇଗଲାଣି, ସିଝିଗଲାଣି ସବୁ ପରିବା। ଗ୍ୟାସ୍ ଅଫ୍ କରିଦେବି। ଏବେ ମଇଦା ଆଉ ଟିକେ ଗୋଳେଇ ଦେବି। ମୁଁ 3ଟି ରୋଲ୍ କରିବି। ଯେମିତି ଆମର ଅଟା ଗୋଲେଇ କରାହୁଏ ତାଠୁ ଟିକେ ବଡ଼ ବଡ଼ କରୁଛି। ଏଇ ଏମିତି କରିଛି। ବେଲି।
ପାଇଁ ନେଇଛି ମୁଁ ମଇଦା। ଏଇଥିରେ ଗୋଳେଇକି ବେଲିବି। ଠିକ୍ ରୁଟି ଯେମିତି ବେଲା ହୁଏ ସେମିତି ହିଁ ବେଲିବି। ଏମିତି ବଡ଼ ସାଇଜରେ ବେଲିଛି। ବର୍ତ୍ତମାନ ମୁଁ ତାୱାରେ ଦେଇ ରୁଟି ଭଳିଆ ଗରମ କରିବି। ଏବେ ତାୱାରେ ଦେଇସାରିଛି। ମୁଁ ରିଫାଇନ୍ ତେଲ ଦେଉଛି। ଏହାକୁ ଗୋଟେ ପଟେ ପୋଡ଼େଇବି ଏମିତି, ଆଉ ଗୋଟେ ପଟେ କଞ୍ଚା କଞ୍ଚା ରଖିବି। ଏଟା କାହିଁକି ରଖୁଛି ପରେ କହିବି। ଦେଖନ୍ତୁ, ଏପଟେ ପୋଡ଼ିଗଲାଣି। ମୁଁ ଏମିତି ବର୍ତ୍ତମାନ ରଖିଦେବି। ଏପଟେ କଞ୍ଚା କଞ୍ଚା ଅଛି ବେଶୀ, ଏପଟେ ବେଶୀ ପୋଡ଼ିଛି। ଆଉ ଦୁଇଟି ବି ସେମିତି କରିନେବି। ଏଇଟା ବି ସେମିତି ବନେଇଦେଲି। ଏମିତି ଆଉ ଗୋଟେ ବାକି ଅଛି, ସେଟା ବି ବନେଇଦେବି। ଏବେ ମୁଁ ଅଣ୍ଡା ଭଜା କରିବି। ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଏଟାକୁ ଦେଉଛି ବର୍ତ୍ତମାନ। ପୁରା ଲୋ ଆଞ୍ଚରେ ମୁଁ ଦେଉଛି। ଯେଉଁ ପଟେ ରୁଟି ପୋଡ଼ିଥିଲା ସେ ପୋଡ଼ା ପଟେ ଅଣ୍ଡା ପଟେ ଦେବି। ଟିକେ ହେବା ପାଇଁ ଛାଡ଼ିଦେବି, ଓଲଟେଇ ଦେବି। କେତେ ସୁନ୍ଦର ପୋଡ଼ି ହେଇଗଲାଣି। ଭାଜି ରଖିଥିବା ପରିବା ଦେବି। ପିଆଜ ଦେବି, ଟମାଟୋ, ଆଉ ଟିକେ ପିଆଜ ଦେବି।
ଚିଲି ସସ୍ ଅଳ୍ପ ଦେବି, ଆପଣ ଚାହିଁଲେ କଞ୍ଚା ଲଙ୍କା କଟା ବି ଦେଇପାରିବେ। ଟମାଟୋ ସସ୍, ସ୍ୱାଦ ଅନୁସାରେ ଦେବେ। ବର୍ତ୍ତମାନ ରୋଲ୍ କରିଦେବି। ଦେଖନ୍ତୁ, କଞ୍ଚା ଥିବା ତଳ ପଟେ ସେ ବି ହେଇଗଲାଣି, ପୋଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଷ୍ଟିଲ୍ ପେପର୍ ଦେଇକି ମୁଁ ଏମିତି ରୋଲ୍ କରିଦେଇଛି, ହେଲେ ହାତକୁ ଗରମ ଲାଗିବ ନାହିଁ। ବର୍ତ୍ତମାନ ମୁଁ ହଟ୍ କେସ୍ରେ ରଖିଦେବି। ଏମିତି ମୁଁ ଆଉ ଗୋଟେ ବି କରିଦେବି। ଆଉ ବାକି ଦୁଇଟା ଅଛି, ସେମିତି ହିଁ କରିବି। ପୋଡ଼ା ହୋଇଥିବା ରୁଟିଟା ସେଇଟା ଅଣ୍ଡା ପଟେ ଏମିତି ଦେବି, କଞ୍ଚା ପଟଟା ଉପର ପଟେ ରଖିବି। ଏବେ ହେଇସାରିଛି, ମୁଁ ଓଲଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଅଣ୍ଡା ହେଇସାରିଛି। ପୁଣି ପରିବା ଦେବି। କଞ୍ଚା ପିଆଜ, କଞ୍ଚା ଟମାଟୋ, ଚିଲି ସସ୍, tomato sauce, ଏମିତି ମୁଁ ସବୁଗୁଡ଼ା ବନେଇ ସାରିଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ।